ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ହିଞ୍ଜିଳିର 10ଟି ସ୍କୁଲ 5ଟି ଆଧାରରେ ଆଜି ରୂପାନ୍ତରିତ ହୋଇଛି। 2 ଦିନ ତଳେ ଆଉ 10ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବିଶେଷ କରିକି ପ୍ରଥମ ପର୍ଯ୍ୟାୟରେ 50ଟି ସ୍କୁଲ ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକ, ଗୋଟିଏ ହେଉଛି ହିଞ୍ଜିଳି ଏବଂ ଅନ୍ୟଟି ହେଉଛି ଶେରଗଡ଼ ବ୍ଲକ। ଏ ଦୁଇଟି ବ୍ଲକର 50ଟି ସ୍କୁଲକୁ 5ଟି ଆଧାରରେ ରୂପାନ୍ତରିତ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ ଆରମ୍ଭ ହୋଇଯାଇଛି। ପ୍ରଥମେ 10ଟି ସ୍କୁଲ, ତାପରେ ଆଉ 10ଟି ସ୍କୁଲ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବିଶେଷ କରିକି 50ଟି ସ୍କୁଲକୁ ଏଭଳି ଭାବେ ରୂପାନ୍ତରିତ କରାଯାଇଛି, ଯାହାକି ଓଡ଼ିଶା ଶିକ୍ଷା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯଦି ଛୋଟ ପିଲାଟିଏ ତାର ପିଲାବେଳୁ ଯଦି ପାଠଟିକୁ ଭଲ ଭାବେ ପଢ଼ି ନ ପାରିବ ଏବଂ ପାଠ ପଢ଼ିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯଦି ତାକୁ ସରକାର ଯଦି ଯୋଗେଇ ନ ଦେଇପାରିବେ, ତାହେଲେ ଜଣେ ଶିଶୁ ବା ଜଣେ ଛାତ୍ରଛାତ୍ରୀ ଆସନ୍ତା ଦିନରେ ତାର ଭବିଷ୍ୟତକୁ ନେଇକି ସେ ଏକ ସ୍ୱପ୍ନ ଦେଖିପାରିବ ନାହିଁ। ବର୍ତ୍ତମାନ 50ଟି ସ୍କୁଲକୁ ଏଭଳି ଭାବେ ରୂପାନ୍ତରିତ କରାଯାଇଛି ବା 50ଟି ସ୍କୁଲରେ ଏଭଳି ଭାବେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ଆସନ୍ତା ଦିନରେ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିପାରିବ। ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଯେଉଁ ସ୍କୁଲରେ ଅଧିକ ଉନ୍ନତମାନର ଭିତ୍ତିଭୂମି ରହିବ, ସେ ବିଦ୍ୟାଳୟରେ ବା ସେ ସ୍କୁଲରୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ବା ଯେଉଁମାନେ ସେଠି ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ଭବିଷ୍ୟତ ଅଧିକ ଉଜ୍ଜଳମୟ ହୋଇପାରିବ। ଏହି ଆଧାରରେ 2 ଦିନ ତଳେ 10ଟି ସ୍କୁଲର ରୂପାନ୍ତରିତ କରାଯାଇଥିଲା, ଯେଉଁଟାକି ଅନେକ ବିଧାୟକ ଏବଂ ମନ୍ତ୍ରୀମାନେ ସେଇ ସ୍କୁଲକୁ ବୁଲିକି ଦେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବେ ରୂପାନ୍ତରିତ କରାଯାଉଛି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ବିଭିନ୍ନ ସ୍କୁଲକୁ, ଏ ସ୍କୁଲକୁ ଦେଖିବାର ଆବଶ୍ୟକତା ରହିଛି। କାହିଁକିନା ଏ ସ୍କୁଲରେ ଏଭଳି ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 5ଟି ଯେଉଁ ଆଧାର ରହିଛି, 5ଟିର ଯେଉଁ ପାଞ୍ଚଟି ଗୁରୁମନ୍ତ୍ର ରହିଛି, ଯେଉଁ କଥା ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ 5ଟି ଆଧାରରେ ଏ ସ୍କୁଲକୁ ରୂପାନ୍ତରିତ କରାଯାଉଛି, ତାକୁ କିଭଳି ଭାବେ ସେଠି ପ୍ରୟୋଗ କରାଯାଇଛି ଏବଂ ତାହାର ଅନୁଭବକୁ କିଭଳି ଭାବେ ସ୍ଥାନୀୟ ଲୋକମାନେ ଅନୁଭବ କରିଛନ୍ତି, ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, ତାକୁ ସମସ୍ତ ବିଧାୟକମାନେ ଯଦି ଦେଖିବେ, ତାହେଲେ ସେମାନଙ୍କ ଅଞ୍ଚଳରେ ଥିବା ସ୍କୁଲ ଗୁଡ଼ିକୁ ମଧ୍ୟ ଠିକ୍ ସେଇଭଳି ଭାବେ ରୂପାନ୍ତରିତ କରାଯାଇପାରିବ। ଏହାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁକରି 108 ଜଣ ବିଧାୟକ ପର୍ଯ୍ୟାୟକ୍ରମେ ଯାଇକି ସେଠି ସ୍କୁଲକୁ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକମାନଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀମାନେ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସାମୂହିକ ଭାବେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସ୍କୁଲକୁ ଅଧିକ ଉନ୍ନତି କରିବା ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଦର୍ଶକ, ଯେଉଁ 5ଟି ଆଧାରରେ ସ୍କୁଲକୁ ରୂପାନ୍ତରିତ କରାଯାଇଛି ବୋଲି କୁହାହେଉଛି, ସେସବୁ ଗୁଡ଼ିକ ଯଦି ଆପଣ ଟିକେ ନଜର ପକାଇବେ, ତାହେଲେ ଆପଣମାନେ ବି ଜାଣିପାରିବେ ଯେ ସ୍କୁଲରେ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ କିଭଳି ଭାବେ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। 5ଟିର ଯେଉଁ ପାଞ୍ଚଟି ଆଧାର ରହିଛି, ବିଶେଷ କରିକି ଗୋଟିଏ ଆଧାର ରହୁଛି ଟେକ୍ନୋଲୋଜି ଏବଂ ଦ୍ୱିତୀୟଟି ହେଉଛି ଟିମ୍ ୱାର୍କ, ତୃତୀୟଟି ହେଉଛି ଟାଇମଲି ଏବଂ ଚତୁର୍ଥ ହେଉଛି ଟ୍ରାନ୍ସପରେନ୍ସି ଏବଂ ପଞ୍ଚମ ହେଉଛି ଟ୍ରାନ୍ସଫର୍ମେସନ୍। ଏ ଯେଉଁ ପାଞ୍ଚଟି ଆଧାର, ଏ ପାଞ୍ଚଟି ଆଧାର ଭିତରେ ସ୍କୁଲର ବିଭିନ୍ନ ଭିତ୍ତିଭୂମିକୁ ତାର ମାନେ ରୂପାନ୍ତରିତ କରାଯାଇଛି। ପ୍ରଥମ କଥା ହେଉଛି ଯେ ଟେକ୍ନୋଲୋଜିକୁ ସ୍କୁଲରେ କିଭଳି ଭାବେ ବ୍ୟବହାର କରାଯାଇଛି, ଆପଣ ଯଦି ଦେଖିବେ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ଚିତ୍ର ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ଟେକ୍ନୋଲୋଜି ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଆପଣ ଦେଖିବେ, ବିଶେଷ କରିକି ଦିଲ୍ଲୀ ସରକାରଙ୍କର ସ୍କୁଲକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଥିଲା ଏବଂ ଓଡ଼ିଶାର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁଭଳି ଭାବେ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବୁଲିକି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ଏବଂ ଦିଲ୍ଲୀର ଯେଉଁ କ୍ଲାସରୁମ୍ର ଯେଉଁ ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍ର ଯେଉଁ ଚର୍ଚ୍ଚା କରାଯାଉଥିଲା, ଓଡ଼ିଶାରେ ମଧ୍ୟ ତାଠାରୁ ଆହୁରି ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍ କିଭଳି ଭାବେ ହେଇପାରିବ, ତାରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯେଉଁଠିକି ଛାତ୍ରଛାତ୍ରୀମାନେ ବସିକି ସେମାନେ ଅତି ଉନ୍ନତ ମାନର ପାଠ ପଢ଼ିପାରିବେ। ଦ୍ୱିତୀୟ କଥାଟି ହେଉଛି, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମେମାନେ ଯେତେବେଳେ ଛୋଟ ପିଲାବେଳେ ପାଠ ପଢ଼ୁଥିଲେ, ଠିକ୍ ସେତିକି ବେଳେ ଆମ ପାଖରେ ଗୋଟିଏ ବହିରୁ ଆଉ ଗୋଟିଏ ବହି ପଢ଼ିବାକୁ ହେଲେ ଆମ ପାଖରେ ସେତିକି ସାଧନ ନଥିଲା, ସୁବିଧା ସୁଯୋଗ ନଥିଲା। କିନ୍ତୁ ଇ ଲାଇବ୍ରେରୀ ମାଧ୍ୟମରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଚାହିଁଲେ ତାର ଆଙ୍ଗୁଠି ମୁନରେ ଯେଉଁ ତଥ୍ୟ ଜାଣିବାକୁ ଚାହିଁବ, ତା ପାଠପଢ଼ା ଜନିତ ଯେକୌଣସି ତଥ୍ୟ ବା ଜ୍ଞାନ ଆହରଣ କରିବାକୁ ଚାହିଁବ, ସେ ସବୁକିଛି ଜାଣିପାରିବ। ଏ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଇଏ ହେଉଛି ଟେକ୍ନୋଲୋଜିର କମାଲ। ଏବଂ ତୃତୀୟ କଥାଟି ହେଉଛି ଯେ ବିଭିନ୍ନ କ୍ଲାସରୁମ୍ରେ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଆଜିକାଲି ଯେଉଁଭଳି ଭାବେ ଅନଲାଇନରେ ପାଠ ପଢ଼ାଇବାକୁ ଅଧିକ ଗୁରୁତ୍ୱ ଦିଆଗଲାଣି, କରୋନା ପରେ ସାରା ଦେଶରେ ଯେଉଁଭଳି ଭାବେ ଅନଲାଇନ୍ ପାଠ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତାକୁ ଆଖି ଆଗରେ ରଖିଲେ କମ୍ପ୍ୟୁଟର ଶିକ୍ଷାକୁ ଅଧିକ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହିଛି। ସେଇ ଆଧାରରେ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯାହାକି ଟେକ୍ନୋଲୋଜି ଆଧାରରେ ଆସୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନେକ ସ୍କୁଲରେ, ଓଡ଼ିଶା କ'ଣ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେତେ ସବୁ ସ୍କୁଲ ରହିଛି, ଅନେକ ସ୍କୁଲରେ ଆପଣମାନେ ଦେଖିବେ ଲାଇବ୍ରେରୀଟି ଭଲ ଭାବେ ନଥାଏ। ତ ଏଇ ଯେଉଁ ସ୍କୁଲ ବର୍ତ୍ତମାନ ରୂପାନ୍ତରିତ କରାଯାଉଛି, ଏ ପ୍ରତ୍ୟେକଟି ସ୍କୁଲରେ ବର୍ତ୍ତମାନ ଲାଇବ୍ରେରୀର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାକି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଆହୁରି ଅଧିକ ମାନେ ମୂଲ୍ୟ ଦେଇପାରିବ ବା ଆହୁରି ଅଧିକ ପ୍ରୋତ୍ସାହନ ଯୋଗାଇ ପାରିବ ଯେ ଛାତ୍ରଛାତ୍ରୀମାନେ ଆହୁରି ଭଲ ପାଠ ପଢ଼ିପାରିବେ। ଇଏ ହେଉଛି ଟେକ୍ନୋଲୋଜି ଆଧାରରେ ଏସବୁ ବ୍ୟବସ୍ଥାକୁ କରାଯାଇଛି। ଏବଂ 5Tର ଯେଉଁ ଦ୍ୱିତୀୟ ଆଧାରଟି ହେଉଛି, ଯାହାକି ଆମେ ଟିମ୍ ୱାର୍କ ବୋଲି କହୁଛନ୍ତି ବା ସମୂହ ଭାବେ ଯେଉଁ କାମକୁ ଆମେ କରୁଛନ୍ତି, ତାକୁ ଟିମ୍ ୱାର୍କ କୁହାହେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେତେବେଳେ ସ୍କୁଲର ରୂପାନ୍ତରିତ ହେଉଛି, ବିଭିନ୍ନ ସ୍କୁଲକୁ ରୂପାନ୍ତରିତ କରାଯାଉଛି, ତାହେଲେ ଏଠି ଟିମ୍ ୱାର୍କର କ'ଣ, ମାନେ କେମିତି ଆପଣ ଟିମ୍ ୱାର୍କକୁ ଆପଣ ଅନୁଧ୍ୟାନ କରୁଛନ୍ତି? ବିଶେଷ କରିକି ଟିମ୍ ୱାର୍କ ଅର୍ଥ ହେଉଛି ଯେ ସମସ୍ତେ ମିଳିମିଶି ବା ସମସ୍ତଙ୍କ ଉଦ୍ୟମରେ ସ୍କୁଲଟି କିଭଳି ଭାବେ ଭଲ ପରିବେଶରେ ରହିବ ଏବଂ ଭଲ ପରିବେଶରେ ପିଲାମାନେ କିଭଳି ଭାବେ ପାଠ ପଢ଼ିପାରିବେ। ଯଦି ଆପଣ ସେଇ ଆଧାରକୁ ଦେଖିବେ, ତାହେଲେ ଏଇ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଉଛି, ଏଠି ବିଶେଷ କରିକି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି, ମୁଁ ଯେଉଁ କଥା କହିଲି, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସ୍କୁଲ କମିଟିର ଯେଉଁମାନେ ସବୁ ସଦସ୍ୟ ଅଛନ୍ତି ସେମାନେ ବି, ଏବଂ ଯେଉଁ ସବୁ ଗୋଷ୍ଠୀ ରହିଛି ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେତେ ସବୁ ଗୋଷ୍ଠୀ ରହିଛି, ସେ ଗୋଷ୍ଠୀର ମଧ୍ୟ ଉଦ୍ୟମ ରହିଛି, ସହଯୋଗ ରହିଛି, ଯାହାକୁ କି ଆମେ ଟିମ୍ ୱାର୍କ କହୁଛନ୍ତି। ଅର୍ଥାତ୍ ସ୍କୁଲର ଭିତ୍ତିଭୂମି ବିକାଶ ଠାରୁ ଆରମ୍ଭ କରିକି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ସବୁ ଆବଶ୍ୟକତା ରହିଛି, ଏହାକୁ ମିଳିତ ଭାବେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ସ୍କୁଲ କମିଟିରୁ ଆରମ୍ଭ କରିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହା କିଭଳି ଭାବେ ଅଧିକ ଆକର୍ଷଣୀୟ ହୋଇପାରିବ, ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ 5Tର ଯେଉଁ ତୃତୀୟ ଆଧାରଟି ରହୁଛି, ଯେଉଁ 5Tର ମୁଖ୍ୟ, 5Tର ଯିଏ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ଯାହାଙ୍କର ଇଏ ସ୍ୱପ୍ନ ଥିଲା ବୋଲି କୁହାହେଉଛି, ମୁଖ୍ୟମନ୍ତ୍ରୀ ଯାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ 5Tର ଯଦି ତୃତୀୟ ଆଧାରକୁ ଆପଣ ଦେଖିବେ, ସେ ହେଉଛି ଟାଇମଲି, ଅର୍ଥାତ୍ ଠିକ୍ ସମୟରେ ଠିକ୍ କାମ କରାଯିବା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଦୀର୍ଘ 8 ମାସ ପୂର୍ବରୁ ବା କ୍ଷମା କରିବେ, 6 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଏହି ଦାୟିତ୍ୱ ଦେଇଥିଲେ, ଏ ଟାର୍ଗେଟ ଦେଇଥିଲେ ଯେ ଉଭୟ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50ଟି ସ୍କୁଲକୁ 5ଟି ଆଧାରରେ ରୂପାନ୍ତରିତ କରାଯିବା ନେଇ। ଏବଂ ସେଇ କାର୍ଯ୍ୟ ସରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ 15 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏବଂ ଦେଖନ୍ତୁ, 15 ଅଗଷ୍ଟ ଭିତରେ ସମସ୍ତ 50ଟି ସ୍କୁଲର ରୂପାନ୍ତରିତ ହୋଇପାରିଛି। ଖାସ୍ ସେଇଥିପାଇଁ ଏହାକୁ କୁହାଯାଉଛି ଯେ 5ଟି ଆଧାରରେ ଯେ ଠିକ୍ ସମୟରେ ଯେଉଁ କାମଟି ହେବା କଥା, ସେଇ କାମ ଠିକଣା ସମୟରେ ଶେଷ ହେଇଛି। 15 ଅଗଷ୍ଟ ପୂର୍ବରୁ 50ଟି ସ୍କୁଲର ରୂପାନ୍ତରିତ ଅତି ସଫଳତାର ସହିତ ହୋଇପାରିଛି, ଯାହାକୁ କି ପର୍ଯ୍ୟାୟକ୍ରମେ ବିଭିନ୍ନ ବିଧାୟକମାନେ ଯାଇକି ଅନୁଧ୍ୟାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପର୍ଯ୍ୟାୟକ୍ରମେ ଏହାକୁ ଉଦ୍ଘାଟନ କରୁଛନ୍ତି, ଯେଉଁଥିରେ କି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଅବଦାନକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ଏବଂ 5ଟିର ଯେଉଁ ଚତୁର୍ଥ ଆଧାର ହେଉଛି, ତାହା ହେଉଛି ଟ୍ରାନ୍ସପରେନ୍ସି। ଦର୍ଶକ, ଯେକୌଣସି କାମରେ ଯଦି ଟ୍ରାନ୍ସପରେନ୍ସି ଅର୍ଥାତ୍ ସ୍ୱଚ୍ଛତା ନ ରହିବ, ତାହେଲେ ସେଇ କାମକୁ ନେଇକି ଅନେକ ପ୍ରଶ୍ନ ଉଠିବ। ଏଠି ଯେତେବେଳେ ବିଭିନ୍ନ ସ୍କୁଲର ରୂପାନ୍ତରିତ କଥା ଉଠୁଛି, ପରିବର୍ତ୍ତନ କଥା କୁହାହେଉଛି, ଏଠି ସ୍କୁଲ ଥିବା ଆଖପାଖ ଅଞ୍ଚଳର ସମସ୍ତ ବିଜ୍ଞ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟ ସମସ୍ତଙ୍କ ସହିତ ଥର ଥର କରିକି ଆଲୋଚନା କରାଯାଇଛି। ବିଭିନ୍ନ ପର୍ଯ୍ୟାୟର ଆଲୋଚନା କରାଯାଇଛି ଯେ କିଭଳି ସ୍କୁଲର ପରିବେଶକୁ ଅଧିକ ଆକର୍ଷଣୀୟ କରାଯାଇପାରିବ, ସ୍କୁଲରେ ସବୁ କ'ଣ କ'ଣ ବ୍ୟବସ୍ଥା ରହିବ, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ ସୁବିଧାକୁ କେଉଁଭଳି ଭାବେ ରଖାଗଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ, ଏହାରି ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ସମସ୍ତେ ଜାଣିପାରୁଛନ୍ତି ସ୍କୁଲରେ କେତେ ପଇସା ଖର୍ଚ୍ଚ ହେଲା, କେଉଁ ପଇସା କେଉଁ ବାବଦକୁ ଖର୍ଚ୍ଚ ହେଲା ଏବଂ କାମ କିଏ କରୁଛି, କେଉଁ ଆଧାର ହେଉଛି, କେତେ ଦିନରେ କାମ ସରିବ। ଏସବୁ କହିବାର ଅର୍ଥ ହେଉଛି ଯେ ସ୍ୱଚ୍ଛତା। ଯଦି କାମରେ ସ୍ୱଚ୍ଛତା ନ ଆସିବ, ତାହେଲେ କାମ କେବେ ବି ଭଲ ହେଇପାରିବନି। ତେଣୁକରି 5ଟିର ଯେଉଁ ଚତୁର୍ଥ ଆଧାର ହେଉଛି ଟ୍ରାନ୍ସପରେନ୍ସି, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ଭିଜନ ଡକୁମେଣ୍ଟ ଠାରୁ ଆରମ୍ଭ କରି, ଅର୍ଥାତ୍ କ'ଣ କ'ଣ କରାଯାଇପାରିବ, ଏହା ହେଲେ ପିଲାମାନେ କ'ଣ କେମିତି ପାଠ ପଢ଼ିପାରିବେ, କମ୍ପ୍ୟୁଟର ଶିକ୍ଷା ହେଲେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବେ ଉଜ୍ଜଳ ହେଇପାରିବ, ଇଏ ହେଉଛି ଯେଉଁ ଭିଜନ, ଏହା ମଧ୍ୟ ଲୋକଙ୍କ ସାମ୍ନାରେ ରଖାଯାଇଛି। ଲୋକେ ମଧ୍ୟ ଏହାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଯେତେବେଳେ ତାଙ୍କ ପାରିପାର୍ଶ୍ୱିକ ସ୍ଥିତିରେ ବା ତାଙ୍କ ଆଖପାଖ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାଯାଉଛି, କିଭଳି ଭାବେ ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି, କିଏ କରୁଛି, କେତେ ସମୟ ଲାଗୁଛି, ଏହା ହେଉଛି ଯେଉଁ କଥା ମୁଁ କହିଲି ଟ୍ରାନ୍ସପରେନ୍ସି, ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ 5ଟିର ଯେଉଁ ପଞ୍ଚମ ଆଧାର ରହୁଛି, ଯାହାକି ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ଯେଉଁ ସ୍କୁଲ ବିଗତ ଦିନରେ ଥିଲା, ଆଜି ସେ ସ୍କୁଲର ରୂପାନ୍ତରୀକରଣ ହେଇଛି। ସେ ସ୍କୁଲ ବର୍ଷକ ତଳର ସେ ସ୍କୁଲକୁ ଦେଖିବେ, ବର୍ତ୍ତମାନ ସେ ସ୍କୁଲର ମାନଚିତ୍ରକୁ ଯଦି ଦେଖିବେ, ତାହେଲେ ଆକାଶ ପାତାଳର ଫରକ ଆପଣ ଦେଖିବାକୁ ପାଇପାରିବେ। ଅର୍ଥାତ୍ ବର୍ଷକ ତଳେ ସ୍କୁଲରେ ଯେଉଁ ସବୁ ବ୍ୟବସ୍ଥା ଥିଲା, ଯେଉଁ ସବୁ ସୁବିଧା ସୁଯୋଗ ଥିଲା, ତାହା ବର୍ତ୍ତମାନ ବ୍ୟାପକ ମାତ୍ରାରେ ଅଧିକ ଉପଲବ୍ଧି ହେଇଛି। ଲୋକମାନେ ତାକୁ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଇ ଲାଇବ୍ରେରୀରୁ ଆରମ୍ଭ କରିକି କମ୍ପ୍ୟୁଟର ଶିକ୍ଷା ପର୍ଯ୍ୟନ୍ତ ଏକଥାକୁ ଲୋକମାନେ ନିଜ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି। ଏବଂ ସ୍କୁଲରେ ଯେଉଁଭଳି ଭାବେ ପିଇବା ପାଣିର ସମସ୍ୟା ଠାରୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ଲୋକମାନେ ଅନେକ ପ୍ରଶ୍ନ ଉଠାଉଥିଲେ, ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିପାରିଛି। ଖାସ୍ ସେଇଥିପାଇଁ ଯେତେବେଳେ ଲୋକମାନେ ସମସ୍ତେ ଦେଖିପାରୁଛନ୍ତି ଯେ ପରିମଳ ବ୍ୟବସ୍ଥାରେ କିଭଳି ଭାବେ ବ୍ୟାପକ ପରିବର୍ତ୍ତନ ଆସିଛି ଏବଂ ଭଲ ପିଇବା ପାଣିରେ କିଭଳି ଭାବେ ବ୍ୟାପକ ପରିବର୍ତ୍ତନ ଆସିଛି, କିଭଳି ଭାବେ ଆଗରୁ ପାଣିର ଯେଉଁ ଅସୁବିଧା ରହୁଥିଲା ବିଭିନ୍ନ ସ୍କୁଲରେ, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଭଲ ପାଣି ନ ପିଇଲେ ଛାତ୍ରଛାତ୍ରୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁକରି ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭଲ ପିଇବା ପାଣି ସାଥିରେ ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକୁ କି ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନେ ଏବଂ ଯେଉଁ ବିଧାୟକମାନେ ଯାଉଛନ୍ତି, ଉଦ୍ଘାଟନ ସମୟ ଦେଖୁଛନ୍ତି, ଏହାକୁ ସେମାନେ ଅଙ୍ଗେ ଲିଭେଇ ପାରୁଛନ୍ତି। ନାଇଁ, ଏଠି ଭଲ ପିଇବା ପାଣିର ବ୍ୟବସ୍ଥା ଅଛି, ନାଇଁ, ଏଠି ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ନାଇଁ, ସ୍କୁଲର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ବେଶ ଭଲ ଉନ୍ନତମାନର ହୋଇପାରିଛି। ବର୍ଷେ 2 ବର୍ଷ ତଳେ ଯେଉଁ ସ୍କୁଲକୁ ଦେଖୁଥିଲୁ, ଆମକୁ ଇଚ୍ଛା ହେଉନଥିଲା, କିନ୍ତୁ ବର୍ତ୍ତମାନ ସ୍କୁଲରେ କିଛି ସମୟ ବସିବା ପାଇଁ ଇଚ୍ଛା ପ୍ରକାଶ ହେଉଛି। ଇଏ ହେଉଛି ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ଗୋଟିଏ ସ୍ଥିତିରୁ ଆଉ ଗୋଟିଏ ସ୍ଥିତିକୁ ବା ଗୋଟେ ଖରାପ ସ୍ଥିତିରୁ ଆଉ ଗୋଟେ ଭଲ ସ୍ଥିତିକୁ ଆସିବା ହେଉଛି ଟ୍ରାନ୍ସଫର୍ମେସନ୍, ଯେଉଁ କଥାକୁ ଲୋକମାନେ ଅଙ୍ଗେ ଲିଭାଉଛନ୍ତି ଏବଂ 5ଟି ଆଧାର ହେଇଥିବା ଏ କଥାକୁ ମୁଖ୍ୟମନ୍ତ୍ରୀ ଏକ କ୍ଲାସିକ୍ ଉଦାହରଣ ବୋଲି କହୁଛନ୍ତି, ଯାହାଫଳରେ କି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଯେତେ ସବୁ ସ୍କୁଲ ଅଛି, ସେଥିରୁ 1000ଟି ବା 1070 ସ୍କୁଲକୁ ଏଭଳି ରୂପାନ୍ତରିତ କରାଯିବ, ଯେଉଁଠିକି ଏସବୁ 5ଟି ଆଧାରରେ ସମସ୍ତ ସୁବିଧା ସୁଯୋଗକୁ ଆପଣମାନେ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ଖାସ୍ ସେଇଥିପାଇଁ ଏହାକୁ ଏକ କ୍ଲାସିକ୍ ଉଦାହରଣ ବୋଲି କହିଛନ୍ତି। ଏବଂ ବିଶେଷ କରିକି ଏଇ ଯେଉଁ 50ଟି ସ୍କୁଲର ରୂପାନ୍ତରୀକରଣ ବା ରୂପାନ୍ତରିତ ହୋଇପାରିଛି, ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ଯେ କିଭଳି ଭାବେ ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଲା, କିଭଳି ଭାବେ 6 ମାସ ଭିତରେ 50ଟି ସ୍କୁଲର ରୂପାନ୍ତରୀକରଣ ହୋଇପାରିଲା, ଯେଉଁ 5ଟି ଆଧାରକୁ କିଭଳି ଭାବେ ବ୍ୟବହାର କରାଯାଇଛି। ଏହାକୁ ବର୍ଣ୍ଣନା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାର ମାଟି ହେଉଛି ଏଭଳି ଏକ ମାଟି, ଯେଉଁଠିକି ଲୋକମାନେ ଗୋଷ୍ଠୀ କାର୍ଯ୍ୟରେ ଅଧିକ ଗୁରୁତ୍ୱ ଦିଅନ୍ତି ବା ଅଳ୍ପ ଟଙ୍କାରେ ବା ଅଳ୍ପ ପୁଞ୍ଜି ବିନିଯୋଗରେ ଅଧିକ କାମ ହାସଲ କରିବାର କଳା ଗଞ୍ଜାମର ଲୋକମାନଙ୍କ ପାଖରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ଗଞ୍ଜାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପରିଶେଷରେ ଯେଉଁ 5ଟିର ଆଧାରକୁ ନେଇକି ଯେଉଁ ସ୍କୁଲର ରୂପାନ୍ତରୀକରଣ ହେଇଛି, ଯେଉଁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ କି ସାକାର କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ଏହାର ଉପଲବ୍ଧି ବର୍ତ୍ତମାନ ସାରା ରାଜ୍ୟ ଅନୁଭବ କରିବାକୁ ଆରମ୍ଭ କରିଛି, ଯାହାକି ଆସନ୍ତା ଦିନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଶିକ୍ଷା କ୍ଷେତ୍ରରେ। ଖାସ୍ ସେଇଥିପାଇଁ ଆଜି ଆମେ ବିଗ୍ ଷ୍ଟୋରିରେ ଏକଥା କହିବାକୁ ପଛେଇବୁ ନାହିଁ ବା ସ୍ପଷ୍ଟ ଭାବେ କହିବୁ, ଦୃଢ଼ତାର ସହିତ କହିବୁ ଯେ ଓଡ଼ିଶା ଶିକ୍ଷା ଇତିହାସରେ ହେଉଛି ଏକ ଗୌରବମୟ ଅଧ୍ୟାୟ, ଯାହାକୁ ନେଇକି ଆସନ୍ତା ଦିନରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯାଇପାରିବେ। ଏବଂ ଅଲିମ୍ପିକ୍ସ ଯେଉଁଭଳି ଭାବେ ହକି ତାରକାମାନେ ରାଜ୍ୟ ସରକାରଙ୍କର ସୁବିଧା ସୁଯୋଗ ଆଧାରରେ ଯେଉଁଭଳି ଭାବେ ସଫଳତା ପାଇପାରିଲେ, ଠିକ୍ ସେଇଭଳି ଭାବେ 5ଟି ଆଧାରରେ ରୂପାନ୍ତରିତ ଯଦି ହୁଏ ସମସ୍ତ ସ୍କୁଲ, ତାହେଲେ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଶୀର୍ଷରେ ପହଞ୍ଚି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।